ରାଜନୈତିକ ଦୃଶ୍ୟପଟରେ ବାଲେଶ୍ୱର ସଦର ଯେତେବେଳେ ଚର୍ଚ୍ଚିତ ରହୁଥିଲା, ଆଉ ଭୋଟ ସରିବା ପରେ ମଧ୍ୟ ବାଲେଶ୍ୱର ସଦରର ଜଣେ ନେତା ଚର୍ଚ୍ଚାର ପରିଧି ଭିତରକୁ ଆସୁଛନ୍ତି। ସେ ନେତା ଜଣକ ହେଉଛନ୍ତି ଜୀବନ ପ୍ରଦୀପ ଦାସ, ଯାହାଙ୍କୁ ଆଜି ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି। କାହିଁକି ନିଲମ୍ବିତ କରାଯାଇଛି ନା ସେ ଦଳ ବିରୋଧୀ କାର୍ଯ୍ୟ କଲେ ବୋଲି ଗୋଟିଏ ପ୍ରେସ୍ ରିଲିଜ ଜରିଆରେ ବିଜୁ ଜନତା ଦଳର ଗଣମାଧ୍ୟମ ବ୍ୟାପାର ବିଭାଗର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ଦେଲେ ଏବଂ ଏହି ସୂଚନା ଆଧାରରେ ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ ଜୀବନ ପ୍ରଦୀପ ଦାସ ଆଜିଠାରୁ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଗଲେ। ପ୍ରଶ୍ନ ଉଠୁଛି, ନିର୍ବାଚନ ସମୟରେ ଜୀବନ ପ୍ରଦୀପ ଦାସ କିଛି ଦଳ ବିରୋଧୀ କାର୍ଯ୍ୟ କରିଥିଲେ କି? ଦଳ ବିରୋଧୀ କାର୍ଯ୍ୟ କ'ଣ ହୋଇପାରେ? ହୁଏତ ପ୍ରତିପକ୍ଷଙ୍କୁ ସାହାଯ୍ୟ କରିବା, ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ନ କରିବା, ଦଳ ଭିତରେ ଗୋଟିଏ ବିଭେଦ, ଗୋଟିଏ ଅନ୍ତର୍ଦ୍ୱନ୍ଦ୍ୱ ତିଆରି କରିବା, ଏହିସବୁ ଗୋଟିଏ ଗୋଟିଏ କାରଣ କି? ଜୀବନ ପ୍ରଦୀପ ଦାସ ଯେଉଁ ଉକ୍ତି ଗୁଡ଼ିକ ଆଜି ରଖୁଛନ୍ତି, ତାରି ଆଧାରରେ ଆମେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ ଆମ ସହିତ ସାମିଲ ହୋଇଛନ୍ତି ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ କ'ଣ ଦଳ ବିରୋଧୀ କାର୍ଯ୍ୟ କଲେ ଉପନିର୍ବାଚନ ସମୟରେ, ଯେଉଁଥିପାଇଁ ଆପଣଙ୍କୁ ସସ୍ପେଣ୍ଡ କରିଦିଆଗଲା?
ଦଳ ବିରୋଧୀ କାର୍ଯ୍ୟ କେବେ କରିଛି, କ'ଣ କରିଛି, ତ ଯଦିଚ ସେ ସସ୍ପେନସନ ଲେଟର ମତେ ଯଦିଚ ମିଳିନାହିଁ। ମୁଁ ଯାହା ମିଡିଆରୁ ଦେଖିଛି, ସେଥିରେ ସେମାନେ ସେଟା ମେନସନ କରିନାହାନ୍ତି। କିନ୍ତୁ ଏବେ କରିଛନ୍ତି ଅର୍ଥ ହେଉଛି ଉପନିର୍ବାଚନ କଥା ହେଉଛି, ଯୋଉଟା କି ପରଦିନ 3 ତାରିଖ ଦିନ ଉପନିର୍ବାଚନ ସରିଛି। ତା ପୂର୍ବରୁ ଯେତେବେଳେ ଦଳୀୟ ପ୍ରାର୍ଥୀ ଘୋଷଣା ହେଲା, ସେତେବେଳେ ମୋତେ ଯିଏ ବି ମିଡିଆ ପଚାରିଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛି ଏବଂ ମୁଁ ସେତେବେଳେ ମଧ୍ୟ କହିଛି ଯେ ଦଳର ନେତୃବୃନ୍ଦ ମୋତେ ଯେତିକି ଦାୟିତ୍ୱ ଦେବେ ଏ ନିର୍ବାଚନରେ, ମୁଁ ସେତିକି କରିବି। ତାପରେ ଦଳ ଯେଉଁମାନେ ପରିଚାଳନା କରୁଥିଲେ, ନିର୍ବାଚନ ପରିଚାଳନା କରୁଥିଲେ, ରାଜ୍ୟ ନେତୃବୃନ୍ଦ, ସେମାନେ ମୋତେ ଯେତିକି ଦାୟିତ୍ୱ ଦେଇ ସେତିକି କରିଛି। ମୋତେ ଯେଉଁ ସଭା ସମିତିକୁ ଯିବା ପାଇଁ କହିଛନ୍ତି, ସେଠିକି ଯାଇଛି। ଯେଉଁ ର୍ୟାଲିକୁ ଯିବା ପାଇଁ କହିଛନ୍ତି, ର୍ୟାଲିକୁ ଯାଇଛି। 2 ଦିନ ତାର ଇଲେକ୍ସନର 3 ଦିନ ପୂର୍ବରୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭର୍ଚୁଆଲ ର୍ୟାଲି ହେଇଥିଲା, ସେଥିରେ ଯୋଗ ଦେଇଛି। ତେଣୁ ମୁଁ ମତେ ଯାହା ଦାୟିତ୍ୱ ଦିଆହେଇଛି, ମୁଁ ସେତିକି କରିଛି।
କିନ୍ତୁ ଆପଣ ନିଜ ଆଡୁ ସାମିଲ ହେବାକୁ ଚାହୁଁନଥିଲେ। କାରଣ ସେ ଜୀବନ ପ୍ରଦୀପ ଦାସ, ଆପଣ ସେଇ ଆସନରୁ ତିନି ତିନି ଥର ନିର୍ବାଚିତ ହୋଇଛନ୍ତି, ଦୁଇଥର ବିଜେଡିରୁ, ଗୋଟିଏ ଥର ବିଜେପିରୁ। ଆପଣଙ୍କର ସେଇ ନିର୍ବାଚନ ମଣ୍ଡଳୀ ଉପରେ ଗୋଟିଏ ଭଲ ହୋଲ୍ଡ ଅଛି। କିନ୍ତୁ ଦଳର ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ଜିତନ୍ତୁ, ଏହା ଆପଣ ଚାହୁଁନଥିଲେ କି? ଏହା ଗୋଟିଏ ଦଳ ବିରୋଧୀ କାର୍ଯ୍ୟ ଥିଲା କି? କାରଣ ଆପଣଙ୍କୁ ଅନୁରୋଧ କଲେ ଆପଣ ସେଇ କାର୍ଯ୍ୟରେ ସାମିଲ ହେଉଥିଲେ, କିନ୍ତୁ ନିଜ ଆଡୁ ସାମିଲ ହେବା ପାଇଁ ଚେଷ୍ଟା କରୁନଥିଲେ କି?
ନାଇଁ, ଅନୁରୋଧ କେହି କରୁନଥିଲେ। ଦାୟିତ୍ୱ ଦିଆ ହଉଥିଲା, ଦାୟିତ୍ୱ ବଣ୍ଟନ କରାହଉଥିଲା ସବୁଦିନର। କାଲି କିଏ କୋଉ ମିଟିଂ ଆଟେଣ୍ଡ କରିବ, କିଏ କୋଉଠିକି ଯିବ, ଯାହା ନିର୍ଦ୍ଦେଶ ମତେ ମିଳୁଥିଲା ସେତିକି କରୁଥିଲି। ନିଜ ଆଡୁ ହିଁ ସାମିଲ ହେଇଥିଲି। ଏଟା ନିଜ ଆଡୁ ହିଁ କଥା, କିନ୍ତୁ ଦାୟିତ୍ୱଟି ବଣ୍ଟନ କରୁଥିଲେ ରାଜ୍ୟ ନେତୃବୃନ୍ଦ।
ଆଚ୍ଛା, ଆପଣ ଏଇ ଭିତରେ ଗୋଟେ ବଡ଼ ଦିଗଟିଏ ସାମ୍ନାକୁ ଆସିଲା, ଦଳୀୟ ପ୍ରାର୍ଥୀ ଜିତନ୍ତୁ ଏହା ଆପଣ ଚାହୁଁନଥିଲେ କି? ଏବଂ ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ବିଜେପିକୁ କେମିତି ଭୋଟ ଯିବ ସେ ଦିଗରେ ଆପଣ ଉଦ୍ୟମ କରୁଥିଲେ କି? ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ସାର୍।
ମୁଁ ଜାଣିନାହିଁ କ'ଣ ସେ ଅଭିଯୋଗ, କିନ୍ତୁ ମୋର ଜାଣତରେ ମୁଁ ଦଳ ବିରୋଧୀ କୌଣସି କାର୍ଯ୍ୟ କରିନାହିଁ।
ଆପଣ ଏଇ ବାବଦରେ ସୁପ୍ରିମୋଙ୍କୁ ଭେଟି କଥା ହେବାକୁ ଚାହିଁବେ ଯେ ଆପଣ କ'ଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଯେଉଁଥିପାଇଁ ଆପଣଙ୍କୁ ସସ୍ପେଣ୍ଡ କରାଗଲା? ଆପଣ ଶୀର୍ଷ ନେତୃତ୍ୱଙ୍କୁ ଭେଟିବାକୁ ଚେଷ୍ଟା କରିବେ କି?
ମୁଁ ତ ଚେଷ୍ଟା କରିବି, କିନ୍ତୁ ମୁଁ ଯାହା ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏବେ ସମ୍ଭବପର ନୁହଁ। ଯେଉଁ କରୋନା ଯେଉଁ ସିଚୁଏସନ୍ ଚାଲିଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ ଆଇସୋଲେସନରେ ରହୁଛନ୍ତି ଏବଂ କାହାକୁ ଭେଟିବାର ସୁଯୋଗ ନାହିଁ। ଏବେ ନିର୍ବାଚନ ପୂର୍ବରୁ ମଧ୍ୟ ମୁଁ ଭେଟିବା ପାଇଁ ଚେଷ୍ଟା କରିଥିଲି, ମଧ୍ୟ ଭେଟି ପାରିନଥିଲି, କାହିଁକିନା ତାକୁ ଆଇସୋଲେସନରେ ସିଏ ରହୁଛନ୍ତି କରୋନା ପାଇଁ। ତେଣୁ ମୁଁ ଜାଣିନାହିଁ ମୁଁ ଭେଟି ପାରିବି କି ନାହିଁ। ଏ ଚେଷ୍ଟା ତ ନିଶ୍ଚୟ କରିବି।
ଆଚ୍ଛା, ସେ ତ ଜୀବନ ପ୍ରଦୀପ ଦାସ, ଆପଣ ଚର୍ଚ୍ଚିତ ହୋଇଥିଲେ ଯେତେବେଳେ ଏଇଠି ବିଜୁ ଜନତା ଦଳର ଟିକେଟ କିଏ ପାଇବ ଭୁବନେଶ୍ୱରରେ ଚର୍ଚ୍ଚା କରାଯାଉଥିଲା। ଯେତେବେଳେ ଚର୍ଚ୍ଚା କରାଯାଉଥିଲା ରବୀନ୍ଦ୍ର ଜେନା ଟିକେଟ ପାଇବେ କିମ୍ବା ତାଙ୍କ ପତ୍ନୀ ସୁବାସିନୀ ଜେନା ଟିକେଟ ପାଇବେ, ସେଇ ସମୟରୁ ଜୀବନ ପ୍ରଦୀପ ଦାସ କ'ଣ କରିବେ ତାକୁ ନେଇ ସମୀକ୍ଷା କରାଯାଉଥିଲା ଯେ ଜୀବନ ପ୍ରଦୀପ ଦାସ ସମ୍ପୂର୍ଣ୍ଣ ଭାବରେ ଚାହୁଁଛନ୍ତି କି ନାହିଁ ଜିଲ୍ଲା ସଭାପତିଙ୍କ ସହିତ ମିଶି କାମ କରିବା ପାଇଁ। ଇଏ ଗୋଟିଏ ବଡ଼ କାରଣ ରହିଲା କି ଯେଉଁଥିପାଇଁ ଆପଣ ବିବାଦ ଭିତରକୁ ଆସିଗଲେ?
ମୁଁ ପ୍ରାର୍ଥୀ ଘୋଷଣାର ପ୍ରାୟ 5 ଦିନ ପୂର୍ବରୁ ଆପଣଙ୍କର କନକ ନ୍ୟୁଜ୍ ମୋତେ ଗୋଟେ ନେଇଥିଲେ ଏବଂ ମୁଁ ସେଥିରେ କହିଥିଲି ଯେ ମୁଁ ପ୍ରାର୍ଥୀ ଦୌଡ଼ରୁ ନିଜକୁ ଓହରେଇ ନେଉଛି, କାରଣ ମୁଁ ଯାହା ଜାଣିବା ପାଇଁ ପାଇଲି ଯେ ନିର୍ବାଚନରେ ମୁଁ ହାରିଥିବା ଦୃଷ୍ଟିରୁ ମୋତେ ଟିକେଟ୍ ମିଳିବ ନାହିଁ ବୋଲି ମୋତେ କିଛି ଲୋକ କହିଲେ। ମୁଁ ତେଣୁ ନିଜକୁ ପ୍ରତ୍ୟାହାର କରିନେଲି ଯେ ମୁଁ ଯେଉଁ ଦୌଡ଼ରେ ଥିଲି ବୋଲି କୁହାହେଉଥିଲା, ମୁଁ ସେ ଦୌଡ଼ ପ୍ରତ୍ୟାହାର କରିଥିଲି ଏବଂ ଘୋଷଣା ମଧ୍ୟ କରିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ପ୍ରାର୍ଥୀ କରିବେ, ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବି, ତାକୁ ଜିତେଇବା ପାଇଁ କାର୍ଯ୍ୟ କରିବି ଏବଂ ସେୟା କରିଛି ମଧ୍ୟ।
ଆପଣ ସାର୍ ଜିଲ୍ଲା ସଭାପତିଙ୍କ ସହିତ ଏ ବାବଦରେ କଥା ହୋଇଛନ୍ତି କି? କାରଣ ଇମିଡିଏଟଲି ଆପଣ ଯଦି ଦେଖିବେ, ଏ ସସ୍ପେନସନ କଥା ଆପଣ ଜିଲ୍ଲା ସଭାପତିଙ୍କ ସହିତ କିଛି ଆଲୋଚନା କରିଛନ୍ତି କି? ଆପଣଙ୍କର କିଛି କଥାବାର୍ତ୍ତା ହୋଇଛି କି? ବା ଦାୟିତ୍ୱରେ ଥିବା ନେତାମାନଙ୍କ ସହିତ, ପ୍ରଭାରୀଙ୍କ ସହିତ, ପ୍ରତାପ ଜେନାଙ୍କ ସହିତ ଆପଣଙ୍କର କିଛି କଥାବାର୍ତ୍ତା ହୋଇଛି କି ଯେ କ'ଣ ଆପଣ ଦଳ ବିରୋଧୀ କାର୍ଯ୍ୟ କଲେ, ଯେଉଁଥିପାଇଁ ଶୀର୍ଷ ନେତୃତ୍ୱ ଆପଣଙ୍କୁ ସସ୍ପେଣ୍ଡ କରିଦେଲେ?
ଯେତେବେଳେ ଗୋଟେ ବିଚାର ହୁଏ, ଯେତେବେଳେ ଗୋଟେ ଦଣ୍ଡ ବିଧାନ କରାଯାଏ, ସେତେବେଳେ ଗୋଟେ ଖୁନି ଆସାମୀକୁ ବି ତାକୁ ସୁଯୋଗ ଦିଆଯାଏ ନିଜ ପକ୍ଷ ରଖିବା ପାଇଁ। ଯେଉଁମାନଙ୍କ କଥା ଆପଣ ମେନସନ କରୁଛନ୍ତି, ସେମାନଙ୍କ ପାଖରେ ପକ୍ଷ ରଖିବାର ମୁଁ କିଛି ଆବଶ୍ୟକତା ମନେ କରୁନାହିଁ। ତା କାରଣ ହେଉଛି ସେଇମାନେ ଏ କାର୍ଯ୍ୟ କରିଛନ୍ତି ଏବଂ ଯଦି ସେମାନେ କରିଥାନ୍ତେ, ମୋତେ ଯଦି ପଚାରିଥାନ୍ତେ ଯେ ଆପଣ ଏଇ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି କି, ମୋତେ ଗୋଟେ ନୋଟିସ୍ କରାଯାଇଥାନ୍ତା, ସୋ କଜ୍ କରାଯାଇଥାନ୍ତା। ଗୋଟେ ପଲିଟିକାଲ ପାର୍ଟିର ଗୋଟେ ପ୍ରୋସିଜର ଅଛି, କିନ୍ତୁ କିଛି ସେ ନ କରିକି ମୋତେ ଡାଇରେକ୍ଟଲି ସସ୍ପେଣ୍ଡ କରିଛନ୍ତି। ତେଣୁ ସେଇ ବ୍ୟକ୍ତିମାନେ ହିଁ କରିଛନ୍ତି। ମୁଁ ତାଙ୍କ ସହିତ ଆଉ ଆଲୋଚନା କରିବାର ଆବଶ୍ୟକତା କିଛି ନାହିଁ ବୋଲି ମୁଁ ଭାବୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବି, ଯଦି ସମ୍ଭବ ହେବ।
ସେମାନେ କାହିଁକି ଆପଣଙ୍କ ପାଇଁ ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନର ବାଟ ବାଛିଲେ? କାହିଁକି? ଆପଣ ଏମିତି କ'ଣ କରିଥିଲେ ବା ଉପନିର୍ବାଚନ ସମୟରେ ଏମିତି କ'ଣ ହୋଇଥିଲା? କାରଣ ଆପଣ 2019ରେ ଟିକେଟ୍ ପାଇଥିଲେ, ଅଳ୍ପ ଭୋଟରେ ଆପଣ ପରାସ୍ତ ହୋଇଥିଲେ। ମୁଁ ଜାଣିବାକୁ ଚାହୁଁଛି, ଉପନିର୍ବାଚନ ସମୟରେ ଏମିତି କ'ଣ ହେଲା ଯେଉଁଥିପାଇଁ ଆପଣଙ୍କର ସମ୍ପର୍କ ଆଉ ସମୀକରଣ ସମସ୍ତଙ୍କ ସହିତ ବଦଳିଗଲା?
ମୋର ତ ଯେତେ ପର୍ଯ୍ୟନ୍ତ ଇଲେକ୍ସନ ଥିଲା, ସେତେ ପର୍ଯ୍ୟନ୍ତ ସମସ୍ତେ ମୋ ସହିତ ସମ୍ପର୍କ ରଖିଥିଲେ, ମୋତେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଉଥିଲେ, ମୋ ସହିତ ପ୍ରୋଗ୍ରାମ କରିଥିଲେ, କ୍ୟାମ୍ପେନ୍ କରିଥିଲେ, ସବୁ କରିଥିଲେ। ତାପରେ ଏଇମାନେ, କାହିଁକିନା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସେ ରିପୋର୍ଟ ଆଧାରରେ ନେଇଥିବେ। ତେଣୁ ଆପଣ ଯୋଉ ବ୍ୟକ୍ତିମାନଙ୍କ ନାଁ କହିଲେ, ସେଇମାନେ ନିର୍ବାଚନ ଦାୟିତ୍ୱରେ ଥିଲେ ଏବଂ ସେଇମାନେ ହିଁ ତାମାନେ ରିପୋର୍ଟ ଦେଇଛନ୍ତି। ତେଣୁ ମୋର ତାଙ୍କ ସହିତ ଆଉ କଥା କହିବାର କ'ଣ ଅବକାଶ କଣ ଅଛି?
ଆଚ୍ଛା, ମୋର ଦୁଇଟି ପ୍ରଶ୍ନ ସାର୍ ରହିବ ଆପଣଙ୍କୁ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ମୋର ଆଉ ଦୁଇଟି ପ୍ରଶ୍ନ ଆପଣଙ୍କୁ ରହିବ।
ମତେ ଯଦି ସେମାନେ ତାଙ୍କ ତରଫରୁ କହିଥାନ୍ତେ କି
ଆପଣ ଆଗକୁ କରିବେ କ'ଣ? ଆପଣ ସସ୍ପେଣ୍ଡ ହୋଇ ରହିବେ ନା ରାଜନୈତିକ ଦୃଶ୍ୟପଟରେ ଆଉ କିଛି ନିଷ୍ପତ୍ତି ନେବେ?
ମୁଁ ଏତେ ପର୍ଯ୍ୟନ୍ତ ଚିନ୍ତା କରିନାହିଁ। ମୁଁ କାଲି, ଆଜି ତ ମୁଁ ଟିକେ ଅଲଗା ଜାଗାରେ ଅଛି। ମୁଁ କାଲି ସକାଳୁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହେବି, କ'ଣ କରିବି, କିଛି ମୋର ବନ୍ଧୁ ଯେଉଁମାନେ ଶୁଭେଚ୍ଛୁ ତାଙ୍କ ସହିତ ଆଲୋଚନା କରିବି। କଲା ପରେ ମୁଁ ଯାହା କିଛି ନିଷ୍ପତ୍ତି ନେବି।
ସାର୍, କୁହାଗଲା ଯେ ସାର୍, କୁହାଗଲା ଯେ ବିଜେପି ନେତୃତ୍ୱଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ, ଯେହେତୁ 2000 ମସିହାରେ ଆପଣ ବିଜେପିରୁ ଟିକେଟ୍ ପାଇଥିଲେ, ଜିତିଥିଲେ।
ମୁଁ ଏତେ ପର୍ଯ୍ୟନ୍ତ କିଛି ଚିନ୍ତା କରିପାରିନି।
ସେତେବେଳେ ମେଣ୍ଟ ସରକାର ଥିଲା, ବିଜେଡି ବିଜେପି ମିଳିତ ସରକାର ଥିଲା ଏବଂ ଜୀବନ ପ୍ରଦୀପ ଦାସ ଉପନିର୍ବାଚନର ଠିକ୍ ପୂର୍ବରୁ ଆଭିମୁଖ୍ୟ ଦେଖାଉଥିଲେ କି ବିଜେପିକୁ ଚାଲିଯିବା ପାଇଁ। ଏ ବାବଦରେ ରିପୋର୍ଟ ଆପଣଙ୍କ ବିରୁଦ୍ଧରେ ଗଲା କି?
ହଁ, ମତେ ବହୁତ ଥର ପଚାରିଛନ୍ତି। ମୋତେ ବାରମ୍ବାର କ୍ଲାରିଫାଇ କରିବା ପାଇଁ ପଡ଼ିଛି ଯେ ମୁଁ ବିଜୁ ଜନତା ଦଳ ଛାଡ଼ିବାର ନାହିଁ କିମ୍ବା ଅନ୍ୟ କୋଉ ଦଳରେ ମିଶିବାର ନାହିଁ। ଏଟା ମୁଁ ବାରମ୍ବାର ମିଡିଆରେ କ୍ଲାରିଫାଇ କରିଛି, କାରଣ ବାରମ୍ବାର ଏ କଥା ଉଠିଛି। ବାରମ୍ବାର ବିଭିନ୍ନ ମିଡିଆ ହାଉସ୍ ଏଥିରେ ମାନେ ଏମିତି ପ୍ରକାଶ କରିଛନ୍ତି ଯେ ଜୀବନ ପ୍ରଦୀପ ଦାସ ଦଳ ଛାଡ଼ିବେ। କିନ୍ତୁ ମୁଁ ତାର ବାରମ୍ବାର ପ୍ରତିବାଦ ମଧ୍ୟ କରିଛି ଯେ ମୋର ଦଳ ଛାଡ଼ିବାର ନାହିଁ। ତେଣୁ ମୁଁ ଜାଣିନାହିଁ କେମିତି। ସ୍ୱାଭାବିକ ଭାବରେ ମୁଁ ଗୋଟେ ଦଳରେ ଯେତେବେଳେ ବିଜେପିରେ ପାଖାପାଖି 19 ବର୍ଷ କାମ କରିଥିଲି, 2000 ମସିହାରେ ବିଧାୟକ ହେଇଥିଲି, ତାପରେ ଦଳ ତରଫରୁ ମୋତେ ବ୍ୟାଙ୍କରେ ନୋମିନେଟ୍ କରାହେଇଥିଲା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଏବଂ ତାପରେ ମୁଁ ନିର୍ବାଚନ ଲଢ଼ିକି ମଧ୍ୟ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଜିତିଥିଲି। ସେତେବେଳେ ବିଜେପିରେ ଥିଲି। ତେଣୁ ସ୍ୱାଭାବିକ ଭାବରେ ବିଜେପି ନେତୃତ୍ୱରେ ମୋର ଭଲ ସମ୍ପର୍କ ରହିବା ସ୍ୱାଭାବିକ। କିନ୍ତୁ ତାର ଅର୍ଥ ନୁହଁ ଯେ ଭଲ ସମ୍ପର୍କ ସହିତ ମୁଁ ବିଜୁ ଜନତା ଦଳ ଛାଡ଼ିକି ବିଜେପିରେ ମିଶି ଯାଇଥାନ୍ତି। ସେମିତି କୌଣସି ଚାନ୍ସ ନଥିଲା। ମୁଁ ସେ ବିଷୟରେ ନିର୍ବାଚନ ପୂର୍ବରୁ କିମ୍ବା ତା ପରବର୍ତ୍ତୀ ସମୟରେ ମୁଁ ବିଜେପି ସହିତ କମ ସେ କମ କୌଣସି ଆଲୋଚନା କରିନାହିଁ।
ଓକେ, ସେ ତ ଜୀବନ ପ୍ରଦୀପ ଦାସ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଉପନିର୍ବାଚନରେ ବିଜେଡି ଜିତିବ ତ? କାରଣ ନିର୍ବାଚନ ପରିଚାଳନା ସମୟ ପର୍ଯ୍ୟନ୍ତ ଆପଣ ବିଜେଡିରେ ଥିଲେ।
ମୋର ଯାହା ହିସାବ ନିକାଶ କହୁଛି ଏବଂ ଯେତିକି କାମ ଆମେ କରିଛୁ ଏବଂ ବିଗତ ଦିନ 10 ବର୍ଷରେ ଯେଉଁ ସଂଗଠନକୁ ଛିଡ଼ା କରିଛୁ, ତେଣୁ ବ୍ଲକ ଚେୟାରମ୍ୟାନ କରିଛୁ ଦୁଇଥର, ମ୍ୟୁନିସିପାଲିଟି ଚେୟାରମ୍ୟାନ କରିଛୁ ଏବଂ ଯେଉଁ ସଂଗଠନ ଅଛି ସେ ସଂଗଠନରେ ଏବଂ ତାପରେ ଯେମିତି ରାଜ୍ୟ ନେତୃତ୍ୱ ସେଠି ଯାଇକି ସହଯୋଗ କଲେ, ମୋର ନିଶ୍ଚିତ ଦୃଢ଼ ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ଏ ନିର୍ବାଚନରେ ବିଜୟୀ ହେବ।
ଓକେ, ଏବଂ ଆମେ 10 ତାରିଖ ଦିନ ସହିତ ଜୀବନ ପ୍ରଦୀପ ଦାସ ଆପଣଙ୍କ ସହିତ ପୁଣି କଥା ହେବୁ ଯେ ଯଦି ବିଜୁ ଜନତା ଦଳ ବିରୁଦ୍ଧରେ এই ନିର୍ବାଚନ ଯାଏ, ତାହେଲେ ଜୀବନ ପ୍ରଦୀପ ଦାସ ସେଠି ଗୋଟେ ବଡ଼ ଧରଣର ବିବାଦୀୟ ଭୂମିକାରେ ଆସିଯିବେ କି? ଧନ୍ୟବାଦ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଆଜି ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି ଜୀବନ ପ୍ରଦୀପ ଦାସ। ଭବିଷ୍ୟତର ରଣନୀତି ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଉପରେ ନଜର ରହିବ। ତିନି ତିନି ଥରର ଯେହେତୁ ବିଧାୟକ ଏବଂ ବାଲେଶ୍ୱର ରାଜନୀତିରେ ଗୋଟିଏ ବଡ଼ ଚେହେରା ହିସାବରେ ଉଭା ହୋଇଛନ୍ତି, କିନ୍ତୁ ନିର୍ବାଚନ ସରିବାର ଠିକ୍ ପରେ ପରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଦିଆଯାଉଛି।